ଯାତ୍ରା ଜଗତରେ ବା ଯାତ୍ରା ପେଣ୍ଡାଲରେ ହଲଚଲ ମଚେଇଛନ୍ତି ବର୍ତ୍ତମାନ ନୂଆ କରି ଏଣ୍ଟ୍ରି କରିଥିବା ଆଇଟମ୍ ଗର୍ଲ ଲଭଲି। ୟାଙ୍କର ବର୍ତ୍ତମାନ ସମୟରେ ଯାହା ୟାଙ୍କୁ ନେଇ ଚର୍ଚ୍ଚା ଚାଲିଛି, ୟାଙ୍କ ଡାନ୍ସକୁ ନେଇ ଚାରିଆଡ଼େ ସରଗରମ ଆଲୋଚନା। ହେଲେ ଆଉ ଗୋଟିଏ କଥାକୁ ନେଇ ବର୍ତ୍ତମାନ ସମୟରେ ଲଭଲି ଚର୍ଚ୍ଚିତ ଅଛନ୍ତି। ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, ଏହା ହେଉଛି ହସ୍ପିଟାଲର ଚିତ୍ର। ତେବେ ଏକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ଏଇ ଆଇଟମ୍ ଗର୍ଲ ଲଭଲି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛକରେ ସେ ନିଶାସକ୍ତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଗଲା ଏବଂ ତାଙ୍କୁ ଆଣି ହସ୍ପିଟାଲରେ ଭର୍ତ୍ତି କରାଗଲା। ଆଉ ହସ୍ପିଟାଲରେ ସେ ନିଶାସକ୍ତ ଅବସ୍ଥାରେ ହଙ୍ଗାମା କରିଛନ୍ତି। ଏ ଦୃଶ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ରାତି ପ୍ରାୟ 2ଟା ବେଳେ ପଟ୍ଟାମୁଣ୍ଡାଇ ବାଇପାସ୍ ନିକଟରେ ତାଙ୍କୁ ପୋଲିସ ନିଶାସକ୍ତ ଅବସ୍ଥାରେ ଉଦ୍ଧାର କରିଥିଲା। ତେବେ ହସ୍ପିଟାଲରେ ଏଭଳି ହଙ୍ଗାମା କରିଛନ୍ତି ଲଭଲି, ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ହସ୍ପିଟାଲରେ ଯେଉଁ କର୍ମଚାରୀମାନେ ଉପସ୍ଥିତ ଥିଲେ, ଲଭଲି ଏମିତି ଢଙ୍ଗରେ କଥା ହେଉଥିଲେ ଯେ ଯେଉଁଥିରୁ ଅନୁମାନ କରାଯାଉଥିଲା ଯେ ସେ ନିଶାସକ୍ତ ଅଛନ୍ତି ବୋଲି। ତେବେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଯାତ୍ରା ପେଣ୍ଡାଲରେ ହଲଚଲ ମଚେଇଥିବା ଲଭଲି, ଆଇଟମ୍ ଗର୍ଲ ଲଭଲି, ଯିଏକି କେନ୍ଦ୍ରାପଡ଼ା ଯାଇଥିଲେ, ଗୋଟେ ଯାତ୍ରା ପାର୍ଟିର ନିମନ୍ତ୍ରଣ ରକ୍ଷା କରି ଯାଇଥିଲେ କେନ୍ଦ୍ରାପଡ଼ା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନିଶାସକ୍ତ ଅବସ୍ଥାରେ ଯାହାକି ପଟ୍ଟାମୁଣ୍ଡେଇରୁ ରାତି 2ଟା ବେଳେ ଉଦ୍ଧାର କରାଯାଇଥିଲା। ପୋଲିସ ତାଙ୍କୁ ଆଣିଥିଲା, ହସ୍ପିଟାଲରେ ଭର୍ତ୍ତି କରିଥିଲା। ଆଉ ହସ୍ପିଟାଲରେ କେମିତି ଉତ୍ପାତ ମଚାଉଛନ୍ତି ଲଭଲି, ସେ ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ସ୍କ୍ରିନ୍ରେ ଦେଖୁଛନ୍ତି।
ମୋ ଜିନିଷ ମୁଁ ଖୋଲିବି, ରକ୍ତ ବୋହିବ, କଣ ହବ ସେଟା ବୁଝ। ଚାଲ।
ସାର୍ ନ କଲେ ମୁଁ ଯାଇପାରିବିନି ହେଲା।
ମୁଁ ତମେ କେମିତି ଯିବ, ମୁଁ ସେ ବାଟ ଜାଣିଛି।
ଆରେ ତୁ
ମତେ ଆଇନି, ମୁଁ ମୂର୍ଖ ନୁହଁ।
5 ମିନିଟ୍ ବସ, ତୁ କାହିଁ ଏମିତି ହଉଛୁ? ଏଇ ତୁ ବସ, ସାର୍ କଣ କହୁଛନ୍ତି? ପାଞ୍ଚ ଜଣ କଥା।
କିଏ ହାତ ଲଗେଇବ ଲଗେଇଦେବ ଦେଖିଆ। ମୁଁ ଲେଡିସ୍, ମୋଠି କିଏ ହାତ ଲଗେଇବ?
ତେବେ ଏନେ ଅଧିକ ଆଲୋଚନା କରିବା। ତାପସ ପରିଡ଼ା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ ଆମ ସହିତ ରହିଛନ୍ତି। ତାପସ, ଲଭଲି ଯିଏକି ବର୍ତ୍ତମାନ ସମୟରେ ଯାତ୍ରା ପେଣ୍ଡାଲରେ ହଲଚଲ ମଚେଇଛନ୍ତି ନିଜର ଆଇଟମ୍ ଡାନ୍ସ ପାଇଁ, ହଟ୍ ଡାନ୍ସ ପାଇଁ, କିନ୍ତୁ ଏଭଳି ଗୋଟେ ରୂପ ଲଭଲିଙ୍କର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଯାହା ସୂଚନା ରହିଛି, ରାତି 2ଟାରେ ତାଙ୍କୁ ଉଦ୍ଧାର କରାଯାଇଥିଲା ପଟ୍ଟାମୁଣ୍ଡାଇ ବାଇପାସ୍ ନିକଟରୁ। କ'ଣ ଥିଲା ପୁରା ଘଟଣା ଏବଂ କୁଆଡ଼େ ଆସିଥିଲେ ଲଭଲି, ତାଙ୍କ ସହିତ କିଏ କିଏ ଥିଲେ, ଆଉ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଭାବରେ ବିଜୟ, ଆପଣ ଯେଉଁଭଳି ଭାବରେ କହୁଥିଲେ, ଯୋଉ ବର୍ତ୍ତମାନ ସମୟରେ ଯୋଉ ଆଇଟମ ଗାର୍ଲ ମାନେ ଅଛନ୍ତି, ଆଇଟମ ଗାର୍ଲକୁ ନେଇକି ବିବାଦ ଥମୁନି। ଯେତେବେଳେ ଭୁବନେଶ୍ୱରରେ ଖଣ୍ଡଗିରିରେ ଯାତ୍ରା ଚାଲୁଛି, ସେତେବେଳେ ରାନୀ ପଣ୍ଡାଙ୍କୁ ନେଇ ଯେତେବେଳେ ବିବାଦ ତିଆରି ହଉଛି, ଯେତେବେଳେ ଆଇଟମ ଗାର୍ଲକୁ ନେଇକି ପ୍ରତିଦିନ ଟିଭିରେ ଡିବେଟ୍ ବସୁଛି ଆଉ ହେଡଲାଇନ୍ସ ବଣୁଛନ୍ତି ସେମାନେ, ଟିଭି ନ୍ୟୁଜରେ ସେମାନେ ହେଡଲାଇନ୍ସ ବଣୁଛନ୍ତି, ତ ଠିକ ସେମିତି ପଟ୍ଟାମୁଣ୍ଡି ଅଞ୍ଚଳ ମଧ୍ୟ ଏଥିରୁ ବାଦ ପଡିନି। ତ ପଟ୍ଟାମୁଣ୍ଡି ଅଞ୍ଚଳରେ ଗୋଟିଏ ଯାତ୍ରା ପାର୍ଟି ଆସି ଯାତ୍ରା କରୁଥିଲା। ତ ସେଇ ଯାତ୍ରା କୁ ଯୋଉ ଲଭଲି ଯିଏ ଅଛନ୍ତି, ଆଇଟମ ଡ୍ୟାନ୍ସର ଯିଏ ଅଛନ୍ତି ଲଭଲି, ତାଙ୍କୁ ମଧ୍ୟ ନିମନ୍ତ୍ରିତ ହେଇଥିଲା। ତ ଠିକ ରାତି ପ୍ରାୟ 12ଟା ବେଳେ ଉକ୍ତ ଯାତ୍ରା ପାର୍ଟିରେ ଯାତ୍ରା ଆରମ୍ଭ ହୋଇଥିଲା। ଆଉ ଯୋଉ ରେକର୍ଡ ଡ୍ୟାନ୍ସ ଅଛି, ଲଭଲିଙ୍କ ରେକର୍ଡ ଡ୍ୟାନ୍ସ, ସେ ମଧ୍ୟ ଆସି ସେ ରେକର୍ଡ ଡ୍ୟାନ୍ସ ତାଙ୍କର ପରଫର୍ମାନ୍ସ କରିଥିଲେ। ସେ ଯାତ୍ରାରେ ତାଙ୍କର ରେକର୍ଡ ଡ୍ୟାନ୍ସ ଦେଖିକି ଯୋଉ ଲୋକମାନେ ଥିଲେ ସେମାନେ ମଧ୍ୟ ମତୁଆଲା ହେଇଥିଲେ। ତ ଏହା ଏଇ ଯୋଉ ପ୍ରୋଗ୍ରାମଟି ସରିବା ପରେ ରାତି ପ୍ରାୟ 2ଟା ବେଳେ ଯେତେବେଳେ ଲଭଲି ଭୁବନେଶ୍ୱରକୁ ବ୍ୟାକ୍ କରିଥିଲେ, ସେତେବେଳେ ପଟ୍ଟାମୁଣ୍ଡେଇ ସେ ଫେରିଥିଲେ। ଯେତେବେଳେ ପଟ୍ଟାମୁଣ୍ଡେଇରୁ ଭୁବନେଶ୍ୱରକୁ ଫେରୁଥିଲେ, ସେଇ ସମୟରେ ପଟ୍ଟାମୁଣ୍ଡେଇ ଯୋଉ ବାଇପାସ ଛକ ରହିଛି, ଯୋଉ ଜାଗାରେ ଟ୍ରାଫିକ ବ୍ୟବସ୍ଥା ରହିଛି, ଯୋଉ ଜାଗାରେ ବସ୍ ଷ୍ଟାଣ୍ଡ ସବୁ ଅଛି, ବସ୍ ମାନେ ଯୋଉ ଜାଗାରେ ଛିଡା ହୁଏ, ତ ସେଇ ଜାଗାରେ ଲଭଲିଙ୍କର ଗାଡି ଅଟକି ଥିଲା ରାତି ପ୍ରାୟ 2ଟା ବେଳେ। ତ ଏଠାରେ ଗୋଟେ ଗାଡି ଛିଡା ହେଇଛି, ତାହାକୁ ଦେଖିକି ପଟ୍ଟାମୁଣ୍ଡେଇ ପୋଲିସର PCR van ମନରେ ସନ୍ଦେହ ହେଇଥିଲା ଯେ ଏ କାରଟି ଏତେ ସମୟ ହେଲା ଏଠାରେ କାହିଁକି ରହିଛି। ତ ସାଙ୍ଗେ ସାଙ୍ଗେ ପୋଲିସ PCR van ଆସିକି ସେଇ କାର ପାଖରେ ପହଞ୍ଚିଥିଲା। ତ ଡୋରଟି ଭିତର ପଟୁ ଲକ୍ ଥାଏ, ତ ଡୋରକୁ ବାଡେଇକି ଦେଖିଲେ ଯେ ସେଥିରେ ଜଣେ ମହିଳା ଅଛନ୍ତି, ଆଉ ଜଣେ ତାଙ୍କର ଡ୍ରାଇଭର ଅଛନ୍ତି, ଜଣେ ପୁରୁଷ ଡ୍ରାଇଭର ଅଛନ୍ତି, ଆଉ ଜଣେ ମହିଳା ପଛରେ ବସିଛନ୍ତି। ତ ତାଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଥିଲା ଯେ ତୁମେ ଏଠାରେ କାହିଁକି ଅଛ, କାହାକୁ ଅପେକ୍ଷା କରୁଛ, କାହାକୁ ଖୋଜୁଛ? ତ ଏ ନେଇକି ପୋଲିସ ତରଫରୁ ପ୍ରଶ୍ନ ହେଇଥିଲା। ତ ସାଙ୍ଗେ ସାଙ୍ଗେ ଲଭଲି ଯିଏ ଅଛନ୍ତି ସେ ତାଙ୍କର ପରିଚୟ ଦେଇଥିଲେ, ମୁଁ ହଉଛି ଆଇଟମ ଡ୍ୟାନ୍ସର ଲଭଲି, ମୁଁ ଯାତ୍ରା ପାର୍ଟିରେ ନାଚେ, ମୁଁ ଜଣେ ଡ୍ୟାନ୍ସର। ତ ସେତେବେଳେ ତାଙ୍କୁ ପୋଲିସର ମଧ୍ୟ ସନ୍ଦେହ ଜାତ ହୋଇଥିଲା ଯେ ତମେ ଏତେ ରାତିରେ ଏଠାକୁ କାହିଁକି ଆସିଛ। ତ ସେ ସେତେବେଳେ ପୋଲିସ ସୂତ୍ରରୁ ଯାହା ସୂଚନା ମିଳିଛି, ପଟ୍ଟାମୁଣ୍ଡାଇ ମେଡିକାଲ ଅଫିସର ଯିଏ ଅଛନ୍ତି ତାଙ୍କଠୁ ଯାହା ସୂଚନା ମିଳିଛି, ସେ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି ସେ ଯାହା କହୁଛନ୍ତି। ତ ସେଠାରେ ସେ ପୋଲିସ ସହିତ ମଧ୍ୟ କିଛି ଏଭଳି କଥାବାର୍ତ୍ତା କରିଥିଲେ ଯାହାକି ପୋଲିସକୁ ମଧ୍ୟ ଦ୍ୱନ୍ଦ୍ୱରେ ପକେଇଥିଲା। ତ ଘଟଣାସ୍ଥଳରେ ତୁରନ୍ତ ପଟ୍ଟାମୁଣ୍ଡାଇ ଆଇଆଇସି ଆସି ପହଞ୍ଚିଥିଲେ। କିଛି ଲେଡିଜ ଷ୍ଟାଫ ମାନଙ୍କୁ ମଧ୍ୟ ପୋଲିସ ଷ୍ଟାଫ ସେଠାକୁ ଡକାଯାଇଥିଲା। ତ ସେମାନଙ୍କ ସାହାଯ୍ୟରେ ପୋଲିସ ଭ୍ୟାନରେ ତାଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତ ପଟ୍ଟାମୁଣ୍ଡାଇ ମେଡିକାଲ ଯେତେବେଳେ ଡକ୍ଟର ତାଙ୍କୁ ଚେକଅପ୍ କରିଥିଲେ, ତ ଡକ୍ଟର ତାଙ୍କୁ ସାଲାଇନ ନେବା ପାଇଁ କହିଥିଲେ। ତାଙ୍କ ହାତରେ ଯେତେବେଳେ ସାଲାଇନ ଦିଆଯାଇଥିଲା, ତ ତୁରନ୍ତ ହଠାତ୍ ଲଭଲି ରାଗି ଯାଇଥିଲେ ଏବଂ ରାଗିକି ପଟ୍ଟାମୁଣ୍ଡି ଯୋଉ ମେଡିକାଲ ପରିସର ରହିଛି, ସେଇ ମେଡିକାଲରେ ସେ ହଙ୍ଗାମା ମଚେଇଥିଲେ। ତାଙ୍କର ଯୋଉ ଇଏ ହଙ୍ଗାମାକୁ ଦେଖିକି ଯୋଉ ଅନ୍ୟ ପେସେଣ୍ଟ ମାନେ ଥିଲେ, ସେମାନେ ମଧ୍ୟ ଭୟଭୀତ ହୋଇଥିଲେ ଯେ ଇଏ ମହିଳା ଜଣକ କିଏ, ଏ ଝିଅ ଜଣକ କିଏ ଏତେ ରାତିରେ।
ତେବେ ତାପସ, ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଏତେ ନିଶାସକ୍ତ ଅବସ୍ଥାରେ ଥିଲେ ଲଭଲି, ହଙ୍ଗାମା ମଚେଇଥିଲେ, ତେବେ ତାପରେ ସେ ବର୍ତ୍ତମାନ ବି ହସ୍ପିଟାଲରେ ଆଡମିଟ୍ ଅଛନ୍ତି ନା ନାହିଁ? ସେ କାହା ସାଙ୍ଗରେ ଗଲେ, କାହା ଜିମା ତାଙ୍କୁ ଛଡ଼ାଗଲା ଏବଂ ସେ ବର୍ତ୍ତମାନ ସମୟରେ ଫେରି ଆସିଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ ତ ଯେତେବେଳେ ସେତେବେଳେ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ, ତ ସେ ତାଙ୍କୁ ଟ୍ରିଟମେଣ୍ଟ କରାଇ ଦେଇନଥିଲେ, ତାଙ୍କ ସହିତ ବିଭିନ୍ନ ପ୍ରକାର ଯୁକ୍ତିତର୍କ କରିଥିଲେ। ବାଧ୍ୟ ହେଇକି ଡକ୍ଟର ତାଙ୍କୁ ସେଠାରୁ ରେଫର କରିଥିଲେ ଏବଂ ପଟ୍ଟାମୁଣ୍ଡାଇ ପୋଲିସର ଜିମା ଦେଇଥିଲେ। ତ ପଟ୍ଟାମୁଣ୍ଡାଇ ପୋଲିସ ତାଙ୍କୁ ଜିମାରେ ନେଇଥିଲା। କିଛି ସମୟ ପଟ୍ଟାମୁଣ୍ଡାଇ ପୋଲିସ ତାଙ୍କୁ ଜିମାରେ ରଖିବା ପରେ ଯେତେବେଳେ ଲଭଲି ଟିକେ ସୁସ୍ଥ ହୋଇଥିଲେ, ନିଜକୁ ଟିକେ ଭଲ ଅନୁଭବ କରିଥିଲେ, ସେତେବେଳେ ତାଙ୍କର ଯୋଉ ଡ୍ରାଇଭର ଯିଏ ଥିଲେ, ସେ ଡ୍ରାଇଭରଙ୍କ ସହିତ ତାଙ୍କୁ ଭୁବନେଶ୍ୱରକୁ ଫେରାଇ ଦିଆଯାଇଥିଲା। ତ ଆମେ ଟେଲିଫୋନ ଯୋଗେ ମଧ୍ୟ ଲଭଲିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆଜି ଦିନମାନ ଚେଷ୍ଟା କରିଥିଲୁ, କିନ୍ତୁ ଲଭଲିଙ୍କର ଫୋନ ରିଙ୍ଗ ହେଉଥିଲା। ଯେହେତୁ ସେ ଜାଣି ସାରିଥିଲେ ଯେ ଏହା ଗଣମାଧ୍ୟମରେ ପ୍ରଚାର ହେଇସାରିଛି, ମୋର ଏଇ ଯୋଉ ଭିଡିଓଟି ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ତ ସେ ଲୋକ ଲଜ୍ଜାକୁ ଭୟ କରିକି ସେ ଆମର ଫୋନକୁ ରିସିଭ କରିନଥିଲେ। କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି ବିଜୟଲକ୍ଷ୍ମୀ, ସେ ବର୍ତ୍ତମାନ ଭୁବନେଶ୍ୱର ହିଁ ଅଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ବର୍ତ୍ତମାନ ସେ ଭୁବନେଶ୍ୱରରେ ହିଁ ଅଛନ୍ତି ଲଭଲି, ଯୋଉ କଥା ଆପଣ ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ତାପସ ତମାମ ସୂଚନା ପାଇଁ। ତେବେ ତାପସ ରହିଥିଲା ଆମ ପ୍ରତିନିଧି ଏବଂ ଆଇଟମ୍ ଗର୍ଲ ଲଭଲି, ଯିଏକି ହଙ୍ଗାମା ମଚେଇଛନ୍ତି ବର୍ତ୍ତମାନ ସମୟରେ ଯାତ୍ରା ପେଣ୍ଡାଲରେ, ଯାହାଙ୍କ ନାଚ ସମସ୍ତଙ୍କୁ ମତୁଆଲା କରୁଛି, ତାଙ୍କର ଆଉ ଏକ ନୂଆ ଅବତାର ଦେଖିବାକୁ ମିଳିଥିଲା ଯେ କିଭଳି ଭାବରେ ନିଶାସକ୍ତ ହୋଇ ତାଙ୍କୁ ଉଦ୍ଧାର କରାଯାଇଥିଲା ପଟ୍ଟାମୁଣ୍ଡାଇ ବାଇପାସରୁ। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲ ଅଣାଗଲା ଏବଂ ନିଶାସକ୍ତ ଅବସ୍ଥାରେ ସେ ହଙ୍ଗାମା ମଚେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ସୁସ୍ଥ ହୋଇଥିଲେ, ତାଙ୍କୁ ଭୁବନେଶ୍ୱର ପଠାଇ ଦେଇଥିଲା ପଟ୍ଟାମୁଣ୍ଡାଇ ପୋଲିସ। ତେବେ ପରେ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ହେ ଲଭଲିଙ୍କ ସହ ଯୋଗାଯୋଗ ସମ୍ଭବ ହେଇପାରିନାହିଁ।